ସେ ବିଷୟରେ ମୁଁ କିଛି କ୍ଲାରିଫିକେସନ ଦେବାକୁ ଚାହୁଁଛି। ତା ପୂର୍ବରୁ ଆମର ସଞ୍ଜୀବ ବାବୁ ଗୋଟେ ଅଭିଯୋଗ କରିଥିଲେ, ମୋର ମ୍ୟାନେଜର ବଙ୍କିମ ସ୍ୱାଇଁ ତାଙ୍କୁ ଆକ୍ଷେପ କରି କଳା ପାହାଡ଼ କହି ତାଙ୍କର ସାମାଜିକ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି। ନିଶ୍ଚିତ ଭାବରେ ବଙ୍କିବାବୁଙ୍କର ଇଏ ଉକ୍ତି କହିବାଟା ଠିକ ନଥିଲା, ଜଣେ ପ୍ରଯୋଜକଙ୍କୁ କହିବା ଠିକ ନଥିଲା। ଏବଂ ଯେହେତୁ ମୁଁ ସେ ଅନୁଷ୍ଠାନର ମୁଖ୍ୟ ଏବଂ ବଙ୍କିବାବୁ ମୋର ରିପ୍ରେଜେଣ୍ଟେଟିଭ ଯାତ୍ରା ଅନୁଷ୍ଠାନରେ, ସେ ଦୃଷ୍ଟିକୋଣରୁ ମୁଁ ସର୍ବସାଧାରଣରେ ସଞ୍ଜୀବ ବାବୁଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଏ କ୍ଷମା ପ୍ରାର୍ଥନା କରୁଛି। ପୀୟୁଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ଏଗ୍ରିମେଣ୍ଟ ବାବଦକୁ ସେ ତାଙ୍କର ଟୋଟାଲ ଆଡଭାନ୍ସ ନେଇ, ମୁଁ ପୂର୍ବ ବାଇଟରେ ବି କହିଛି ଏବଂ ଯେ 72 ଲକ୍ଷ ଟଙ୍କା ସେ ମୋଠୁ, 72 ଲକ୍ଷ ସମଥିଙ୍ଗ ମୋଠୁ ସେ ଅଗ୍ରିମ ନେଇଥିଲେ, 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ଯାତ୍ରାର 2 ମାସ ନ ସରୁଣୁ ସେ ଅଲଗା ଅନୁଷ୍ଠାନରେ ବୁକ୍ ହେଲେ। ପ୍ରମୋଦ କୁମାର ସ୍ୱାଇଁ, ଅପେରା ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲ ଏବଂ ଶ୍ରୀମନ୍ଦିରର ପ୍ରଯୋଜକ। ବହୁତ ଦିନ ବ୍ୟବଧାନ ପରେ ଏକ ପ୍ରେସ୍ ମିଟ୍ର ଆବଶ୍ୟକତା ଥିବାରୁ ମୁଁ ଆଜି ପ୍ରେସ୍ ଗ୍ରହଣରେ ଆସିଛି। ଏବଂ ବିଗତ ଦିନରେ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେଉଁ ବାଦ ବିବାଦ ଲାଗି ରହିଛି, ଯଥା ଆପଣଙ୍କର କଳାକାରଙ୍କର ଏବଂ ମାଲିକମାନଙ୍କର ଭିତରେ ଟଣାଓଟରା ହେବା କିମ୍ବା କମିଟି ମାଲିକମାନଙ୍କର ଟଣାଓଟରା ହେବା ଏବଂ ମାଲିକ ମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ଟଣାଓଟରା ଚାଲିଛି, ତା ଉପରେ ମୁଁ କିଛି ବକ୍ତବ୍ୟ ଦେବାକୁ ଚାହୁଁଛି ଏବଂ କିଛି ଉପରେ କିଛି ଷ୍ଟାଣ୍ଡ କରିବାକୁ ଚାହୁଁଛି। ବର୍ତ୍ତମାନ ସବୁଠୁ ବଡ଼ ମତଲବ ସୋସିଆଲ ମିଡିଆରେ ହଉ କିମ୍ବା ଓଡ଼ିଶା ଜନସାଧାରଣଙ୍କ ପାଖରେ ଗୋଟାଏ ଆସିଛି, ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସିଂହବାହିନୀ ଏବଂ ପୀୟୁଷ ମଧ୍ୟରେ ଏକ ମାନେ ଖବର ପ୍ରସାରଣ ହେଉଛି। ଏବଂ ଏହା ବିଷୟରେ ମୁଁ କିଛି ଅନୁଭବ କଲି ଯେ ମୋତେ ମିଡିଆକୁ ଆସି କିଛି ଜିନିଷ କ୍ଲାରିଫିକେସନ କରିବାର ଆବଶ୍ୟକତା ଅଛି। ପୂର୍ବ ଏକ ପ୍ରେସ୍ ମିଟ୍ରେ ମୋର ବଡ଼ ଭାଇ ଶ୍ରୀଯୁକ୍ତ ସଞ୍ଜୀବ ପାଢ଼ୀ ଏକ ବୟାନ ଦେଇଥିଲେ ଯେ ପ୍ରମୋଦ ବାବୁ ଚଞ୍ଚକତା କରି ତାଙ୍କ ଇଣ୍ଡଷ୍ଟ୍ରି, ତାଙ୍କ ପାର୍ଟିକି ଭାଙ୍ଗି ଦେଉଛନ୍ତି ଏବଂ ପୀୟୁଷକୁ ନେବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରି ଚଳାଇଛନ୍ତି। ସେଇ ଦୃଷ୍ଟିରୁ ସେ କିଛି ଡକୁମେଣ୍ଟ ବି ଶୋ କରିଥିଲେ ଏବଂ କିଛି ତଥ୍ୟ ବି ମୋତେ ଦେଇଥିଲେ। ସେ ବିଷୟରେ ମୁଁ କିଛି କ୍ଲାରିଫିକେସନ ଦେବାକୁ ଚାହୁଁଛି। ତା ପୂର୍ବରୁ ଆମର ସଞ୍ଜୀବ ବାବୁ ଗୋଟେ ଅଭିଯୋଗ କରିଥିଲେ, ମୋର ମ୍ୟାନେଜର ବଙ୍କିମ ସ୍ୱାଇଁ ତାଙ୍କୁ ଆକ୍ଷେପ କରି କଳା ପାହାଡ଼ କହି ତାଙ୍କର ସାମାଜିକ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି। ନିଶ୍ଚିତ ଭାବରେ ବଙ୍କିବାବୁଙ୍କର ଇଏ ଉକ୍ତି କହିବାଟା ଠିକ ନଥିଲା, ଜଣେ ପ୍ରଯୋଜକଙ୍କୁ କହିବା ଠିକ ନଥିଲା। ଏବଂ ଯେହେତୁ ମୁଁ ସେ ଅନୁଷ୍ଠାନର ମୁଖ୍ୟ ଏବଂ ବଙ୍କିବାବୁ ମୋର ରିପ୍ରେଜେଣ୍ଟେଟିଭ ଯାତ୍ରା ଅନୁଷ୍ଠାନରେ, ସେ ଦୃଷ୍ଟିକୋଣରୁ ମୁଁ ସର୍ବସାଧାରଣରେ ସଞ୍ଜୀବ ବାବୁଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଏ କ୍ଷମା ପ୍ରାର୍ଥନା କରୁଛି। ଏବେ ଆପଣଙ୍କର ସଞ୍ଜୀବ ବାବୁଙ୍କର ଯୋଉ ଆରୋପ ଥିଲା ଯେ ପ୍ରମୋଦ ବାବୁ ତାଙ୍କର ପାର୍ଟିକି ଦୁର୍ବଳ କରିବା ପାଇଁ କିମ୍ବା ଭାଙ୍ଗିବା ପାଇଁ କିମ୍ବା ପୀୟୁଷକୁ ନେବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଏବଂ ଚଞ୍ଚକତା କରିଛନ୍ତି ଏବଂ ବାଇକ ମୁଁ ଶୁଣୁଥିଲି। ମୁଁ ଏଠି କ୍ଲାରିଫିକେସନ ଦେବାକୁ ଚାହୁଁଛି, ଏ ଯାହା ଯୋଉ ଘଟଣା ସବୁ ଘଟିଗଲା, ମତେ କାହିଁ କୋଉ ଜାଗାରେ ଲାଗୁଛି ଏଇଟା ସଞ୍ଜୀବ ବାବୁଙ୍କର ପୂର୍ବ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଏବଂ ତାର ମୁଁ ବର୍ତ୍ତମାନ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିବି। ପୀୟୁଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ଏଗ୍ରିମେଣ୍ଟ ବାବଦକୁ ସେ ତାଙ୍କର ଟୋଟାଲ ଆଡଭାନ୍ସ ନେଇ, ମୁଁ ପୂର୍ବ ବାଇଟରେ ବି କହିଛି ଏବଂ ଯେ 72 ଲକ୍ଷ ଟଙ୍କା ସେ ମୋଠୁ, 72 ଲକ୍ଷ ସମଥିଙ୍ଗ ମୋଠୁ ସେ ଅଗ୍ରିମ ନେଇଥିଲେ, 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ଯାତ୍ରାର 2 ମାସ ନ ସରୁଣୁ ସେ ଅଲଗା ଅନୁଷ୍ଠାନରେ ବୁକ୍ ହେଲେ ଏବଂ ତାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି ଯାହା ଯାହା ଘଟଣା ଘଟିଛି, ଆଉ ଗୋଟେ ବିସ୍ତୃତ ଭାବରେ କହିବା କିଛି ଆବଶ୍ୟକ ନାହିଁ। ଏହାପରେ ଯାହା ସବୁ ଘଟଣା ଘଟିଲା, ଏକ ମାଲିକ ସଂଘରେ ପୀୟୁଷଙ୍କ ବାପା ଯୋଉ ଦେଲେ ଯେ ଏହାର ବିଚାର କରାଯାଉ ଏବଂ ମୋ ପୁଅକୁ ଗୋଟେ ବର୍ଷ ପାଇଁ ବିଶ୍ରାମ ଦିଆଯାଉ,